ଭଞ୍ଜନଗର ମିନାବଜାର ଦୋଳିରେ ସର୍ଟ ସର୍କିଟ୍। ଠାକୁରାଣୀ ଯାତ୍ରା ପାଇଁ ଆୟୋଜିତ ମିନାବଜାରରେ ଅଘଟଣ। ସ୍ପାର୍କିଂ ହୋଇ ଦୋଳିରୁ ନିଆଁ ବାହାରିବା ଦେଖି ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଏଥିରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୁଖ୍ୟ ରାସ୍ତା ଉପରେ ଯାତ୍ରା ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଏହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଇଏ ଏକ ମିନାବଜାର ଦୋଳିରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗି ଯାଇଥିବା ସୂଚନା ରହିଛି। ଫଳରେ ମୀନାବଜାରରେ ଉପସ୍ଥିତ ଥିବା ସମସ୍ତ ଲୋକେ ସେମାନେ ଦୌଡ଼ି ପଳାଇଥିଲେ ଏଣେ ତେଣେ ଭୟଭୀତ ହୋଇ ଏବଂ ଇଏ ନିଆଁ ବାହାରିବା ଦେଖି, ସ୍ପାର୍କିଂ ହୋଇ ନିଆଁ ବାହାରିବା ଦେଖି ଦୋଳିରୁ ଲୋକେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଠାକୁରାଣୀ ଯାତ୍ରା ଚାଲିଛି ଏବଂ ଠାକୁରାଣୀ ଯାତ୍ରା ସମୟରେ ଭଞ୍ଜନଗରରେ ମିନାବଜାର ମଧ୍ୟ ଲାଗିଛି ଏବଂ ସେଠାରେ ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ରହୁଛି। ଯାତ୍ରା ଦେଖିବା ସହିତ ମିନାବଜାର ମଧ୍ୟ ଯାଉଛନ୍ତି ଏବଂ ଏହି ସମୟରେ ଦୋଳିରେ ସର୍ଟ ସର୍କିଟ୍ ହୋଇ ସ୍ପାର୍କଲିଂ ହେଇଥିଲା ଏବଂ ଯେଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଦୋଳିରେ କିଭଳି ସ୍ପାର୍କ ହେଉଛି ଏବଂ ନିଆଁ ବାହାରୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସେଥିପାଇଁ ଦୋଳିରେ ଯେଉଁମାନେ ବସିଥିଲେ, ଏଥିସହିତ ତଳେ ଯେଉଁମାନେ ଦର୍ଶକ ଥିଲେ, ସେମାନେ ମଧ୍ୟ ଏଣେ ତେଣେ ଭୟଭୀତ ହୋଇ ଦୌଡ଼ି ପଳାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଥିରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ମୁଖ୍ୟ ରାସ୍ତା ଉପରେ ଯାତ୍ରା ଚାଲିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବା ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଅଧିକ ସୂଚନା ପାଇଁ ଧନଞ୍ଜୟ ପଟ୍ଟନାୟକ, ଭଞ୍ଜନଗର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଧନଞ୍ଜୟ, ଇଏ ଘଟଣା ଉପରେ ଆପଣଙ୍କର ପାଖରେ କ'ଣ ସୂଚନା ରହିଛି ଏବଂ ଯେଉଁଭଳି ଭାବରେ ମୀନାବଜାର ଦୋଳି ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ ଠାକୁରାଣୀ ଯାତ୍ରା ଚାଲେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ଉପସ୍ଥିତ ଥାଆନ୍ତି, ଦେଖଣାହାରୀ ସେଠି ଉପସ୍ଥିତ ଥାଆନ୍ତି, ଦର୍ଶକମାନେ ବି ଥାଆନ୍ତି ଏବଂ ମୀନାବଜାରରେ ମଧ୍ୟ ଲୋକଙ୍କର ଭିଡ଼ ଜମେ। ତେବେ କିଭଳି ସେଠି ସ୍ଥିତି ଥିଲା, କିଭଳି ଭାବରେ ଅଘଟଣ ଘଟିଲା, ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିଛି, ସ୍ଥିତି କିଭଳି ରହିଛି?
ନିଶ୍ଚୟ ଇତିଶ୍ରୀ, ଭଞ୍ଜନଗରରେ ଗତ 10 ଦିନ ହେଲା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଐତିହାସିକ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ ସେଠି ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଉଛି ଯେ ଗତ ରାତିରେ ଯେତେବେଳେ ମୀନା ବଜାର ରହିଥିଲା, ମୀନା ବଜାରରେ ପ୍ରବଳ ଭିଡ଼ ସମୟରେ ସେଠି ସବୁ ଦୋଳି ଗୁଡ଼ିକ ଥିଲା, ସେଠି ଗୋଟିଏ ସ୍ଥାନରେ ସର୍ଟ ସର୍କିଟ ହେଇଥିଲା। ଏ ବହୁତ ଏତେ ଜୋରରେ ସର୍ଟ ସର୍କିଟ ହେଇଥିଲା, ଯାହାଫଳରେ ସେଠାରେ ଥିବା ହଜାର ହଜାର ଲୋକ ଏପଟ ସେପଟ ହେଇକି ଦୌଡୁଥିଲେ। କିଛି ଦଳା ଚକଟା ମଧ୍ୟ ହୋଇଛି ଏବଂ ଏହାକୁ ଅବଶ୍ୟ କିଛି ସମୟ ମଧ୍ୟରେ ପୋଲିସ ପହଞ୍ଚି ତାହାକୁ ନିୟନ୍ତ୍ରଣ କରିଥିଲା ଏବଂ ଫାୟାର ଷ୍ଟେସନରୁ ମଧ୍ୟ ଆସିଥିଲେ କର୍ମଚାରୀମାନେ। କିନ୍ତୁ ଏତେ ଭିଡ଼ ଆଉ ସେ ଭିତରକୁ ଫାୟାର ଗାଡି ଯିବା ମଧ୍ୟ ବ୍ୟବସ୍ଥା ନାହିଁ, ଯାହାଫଳରେ ଏହାକୁ ନେଇ ସାଧାରଣରେ ଆଲୋଚନା ହେଉଛି ଯେ ଏମିତି କିଛି ଗୋଟେ ଅଳ୍ପ ବଡ ଗୋଟେ ବିପଦରୁ ବଞ୍ଚି ଯାଇଛି, କିନ୍ତୁ ଆଗାମୀ ଦିନରେ ମଧ୍ୟ ଏହା ଯେହେତୁ ଆହୁରି ଅନେକ ଦିନ ଚାଲିବ, ତେଣୁ ଏଥିରେ ମଧ୍ୟ ବିପଦ ଆଶଙ୍କା କରାଯାଇଛି। ଆଉ ଗୋଟେ କଥା ହଉଛି ଯେ ଭଞ୍ଜନଗର ଯାତ୍ରା ପାଇଁ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ତାହା ମୁଖ୍ୟ ରାସ୍ତା ଉପରେ କରାଯାଇଛି, ଯାହାଫଳରେ ବ୍ରହ୍ମପୁରକୁ ହେଉ କିମ୍ବା ବାହାର ଯିବା ପାଇଁ ସବୁ ଯାତାୟାତ କରିବା ବେଳେ ପ୍ରତିଦିନ ଏହା ଏକ ସମସ୍ୟା ସୃଷ୍ଟି କରୁଛି। ଏଥିପ୍ରତି ପ୍ରଶାସନର ନଜର ଦେବାର ଆବଶ୍ୟକ ରହିଥିବା ଚର୍ଚ୍ଚା ହେଉଛି। ଇତିଶ୍ରୀ।